ସୁବ୍ରତ ଗୁଣଶେଖର ସମୀର, ସୁବ୍ରତ ଗୁଣଶେଖର ସମୀର, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ବନଭୂମି ରାଜିତାଙ୍ଗେ, ନୀଳ ଉଦରବଳ ସାଜିତରଙ୍ଗେ, କଳକଳ ମୁଖ।
ଖୋଲାଫର୍ଦ୍ଦ ନିମନ୍ତ୍ରଣ ରକ୍ଷା କରି ଯେଉଁ ମହାନ ଅତିଥିମାନେ ଆମ ଗହଣରେ ଅଛନ୍ତି, ମଞ୍ଚରେ ବସିଛନ୍ତି ଏବଂ ଯେଉଁମାନେ ମୋ ସମ୍ମୁଖରେ ବସିଛନ୍ତି, ସମସ୍ତଙ୍କୁ ଆଜିର ଟିମ୍ ଖୋଲାଫର୍ଦ୍ଦ ପକ୍ଷରୁ ମୁଁ ବ୍ୟକ୍ତିଗତ ଭାବେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ନମସ୍କାର ଜଣାଇ, ସ୍ୱାଗତ ଜଣାଇ, ଅଭିନନ୍ଦନ ଜଣାଇ ମୁଁ ମୋର ଆପଣଙ୍କ ଆଶୀର୍ବାଦ ଭିକ୍ଷା କରୁଛି। ଖୋଲାଫର୍ଦ୍ଦ ଏକ କାଗଜ ନୁହେଁ, ଏକ ଅନୁଭବୀର ମଣିଷର ବକ୍ତବ୍ୟ, ଯାହା ଖୋଲାଫର୍ଦ୍ଦ ଯିଏ ପଢ଼ିଛି, ଯିଏ ଦେଖିଛି, ସେ ଅନୁଭବ କରିଛି ଖୋଲାଫର୍ଦ୍ଦର ଅର୍ଥ କ'ଣ। ଏକ ସାଲିସ ବିହୀନ ଖବରକାଗଜ ହେଉଛି ଖୋଲାଫର୍ଦ୍ଦ। ମୁଁ ଏଠି କହି ରଖେ, ଗତ ବର୍ଷ ଏଇ ଜୁନ ମାସ 5 ତାରିଖରେ ଖୋଲାଫର୍ଦ୍ଦ କାର୍ଯ୍ୟକ୍ରମ ଏଇ ରାୟଗଡ଼ା ମାଟିରେ ଆମେ କରିଥିଲୁ। ସେତେବେଳେ ଏଡିଏମ୍ ମହାଶୟ ମଧ୍ୟ ଆମର ଅତିଥି ଭାବେ ଯୋଗ ଦେଇଥିଲେ। ଆଜି ବି ଆମ ଗହଣରେ ଅଛନ୍ତି, ଖୁସିର କଥା ସେଇ ବନ୍ଧୁ। ତେଣୁ ସେ ଆଜି ହେଉଛି ବନ୍ଧୁ ମିଳନ କାର୍ଯ୍ୟକ୍ରମ। କୌଣସି ଲକ୍ଷ୍ୟ ନାହିଁ, କୌଣସି ଉଦ୍ଦେଶ୍ୟ ନାହିଁ, କେବଳ ଭଲ ପାଇବା। ଆପଣମାନଙ୍କର ଭଲ ପାଇବାକୁ ପୁଣି ଥରେ ବାନ୍ଧି ରଖିବା ପାଇଁ, ଆଉ ଗୋଟିଏ ବର୍ଷ ପାଇଁ ଆଗେଇ ଯିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଖୋଲାଫର୍ଦ୍ଦ ଖବରକାଗଜକୁ ଆମେ ରାୟଗଡ଼ା ମାଟିରେ ପହଞ୍ଚେଇଛୁ, ସେ ଆମ ପାଇଁ ଖୁସିର କଥା। ଆପଣମାନେ ଜାଣି ଆହୁରି ଖୁସି ହେବେ, ଓଡ଼ିଶାର 23ଟି ଜିଲ୍ଲାରେ ଖୋଲାଫର୍ଦ୍ଦ ତାର କାର୍ଯ୍ୟକ୍ରମ ଚାଲୁ ରଖିଛି, ପାଠକ ସୃଷ୍ଟି କରିଛି, ଗ୍ରାହକ ସୃଷ୍ଟି କରିଛି ଏବଂ ସାମ୍ବାଦିକ ବନ୍ଧୁମାନେ ନିଷ୍ଠାପର ଭାବେ, ନିର୍ଭୀକତା ଭାବେ, ସ୍ୱଚ୍ଛତା ଭାବେ, ବିନା ସାଲିସରେ, ବିନା ମାଲିସରେ ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ଖୋଲାଫର୍ଦ୍ଦ ବହୁତ ବଡ଼ ବଡ଼ ଖବରକୁ ଛୋଟ ଛୋଟ ଅକ୍ଷର ଲେଖି ବିଧାନସଭାରେ ହଟଚମଟ ସୃଷ୍ଟି କରିଛି। ସଚିବାଳୟରେ ଫାଇଲ ପତ୍ରକୁ ଉପରକୁ ନେଇଛି, ତଳକୁ ଫେରାଇ ଆଣିଛି। ଛୋଟ କାଗଜ, କିନ୍ତୁ ଲେଖାର ଶୈଳୀ, ଲେଖାର ପରିଭାଷା କେବଳ ଯେଉଁ ଅଫିସରଙ୍କ ପାଖକୁ କଟିଂ ଯାଏ, ସେ ତାକୁ ଅତି ନିବିଡ଼ତା ସହ, ନିଖୁଣତା ଭାବେ, ନିପୁଣତା ଭାବେ ବିଚାର ବିମର୍ଶ କରନ୍ତି। କାହାରି ନାଲି ଆଖିକୁ ଡରି କୌଣସି ଖବରର ମହତ୍ଵକୁ ଛାପିଦେବା ଏ ଆମର ଉଦ୍ଦେଶ୍ୟ ନୁହେଁ। ବର୍ତ୍ତମାନ ରାଜ୍ୟରେ ହୁ ହୁ ମାତ୍ରାରେ ଇଲେକ୍ଟ୍ରୋନିକ ମିଡ଼ିଆ ବଢ଼ି ବଢ଼ି ଚାଲିଛି। ନିଜର ଚକଚକ ମୁହଁ ଦେଖିବା ପାଇଁ ନେତାମାନେ ବ୍ୟାକୁଳ। ସନ୍ଧ୍ୟା 6ଟା ନ୍ୟୁଜରେ ଯଦି ନେତାଙ୍କର ଫଟୋ ନାହିଁ, ତାହେଲେ ନେତାଙ୍କର ଚାକିରି ନାହିଁ। କିନ୍ତୁ ଖବରକାଗଜଟି ଏ ହାତରୁ ସେ ହାତକୁ ଯାଏ, ଏ ଘରୁ ସେ ଘରକୁ ଯାଏ, ଏ ବନ୍ଧୁ ପାଖରୁ ଅନ୍ୟ ବନ୍ଧୁ ପାଖକୁ ଯାଏ। ଇଲେକ୍ଟ୍ରୋନିକ ମିଡ଼ିଆ ଯଦି ଆପଣ ଘରେ ନାହାନ୍ତି, ଡ୍ରାଇଭିଂରେ ଅଛନ୍ତି, ମିଟିଂରେ ଅଛନ୍ତି, ଦେହ ଖରାପ ହେଇଛି, ବାଟରେ ଅଛନ୍ତି, ଟୁରରେ ଯାଉଛନ୍ତି, ଜାଣିପାରିବେ। କୌଣସି ଖବରର ପ୍ରସାର ପ୍ରଚାର ଇଲେକ୍ଟ୍ରୋନିକ ମିଡ଼ିଆ ଯେଉଁ ଜ୍ୱରରେ, ଯେଉଁ ସ୍ପିଡରେ ଆଗେଇଛି, ବେଳେବେଳେ ବିଭିନ୍ନ ଟେକ୍ନିକାଲ ପ୍ରୋବ୍ଲେମ ପାଇଁ ପହଞ୍ଚି ପାରୁନାହିଁ। କିନ୍ତୁ ପ୍ରିଣ୍ଟିଂ କାଗଜ, ପ୍ରିଣ୍ଟ ମିଡ଼ିଆ ଗତକାଲି ଥିଲା, ଆଜି ରହିଛି, ଆସନ୍ତାକାଲି ବି ରହିବ। ଆମେ ନିର୍ଭୀକତା ଭାବେ ବଞ୍ଚି ରହିଲେ ଏ ଖବରକାଗଜର ଚାହିଦା ନିଶ୍ଚୟ ବଢ଼ିବ, ବଢ଼ିଛି, ବଢ଼ୁଥିବ। ଆପଣ ଦେଖନ୍ତୁ, ଓଡ଼ିଶାର 23ଟା ଜିଲ୍ଲାରେ 23ଟା ଜିଲ୍ଲାପାଳଙ୍କ, ଏଇଠି ପ୍ରମୋଦ ବେହେରା ଜିଲ୍ଲାପାଳ ଥିଲେ, ଏଇଠି ମିଶ୍ର ବାବୁ ଥିଲେ, ସରୋଜ ମିଶ୍ର ଥିଲେ। ସମସ୍ତଙ୍କ ସହ ବ୍ୟକ୍ତିଗତ ଭାବରେ ଖୋଲାଫର୍ଦ୍ଦ ତରଫରୁ ମୋର ସମ୍ପର୍କ। ପ୍ରଶାସନର ମୁଖ୍ୟରେ ବସିଥିବା ବଡ଼ ବଡ଼ମାନଙ୍କ ସମ୍ପର୍କରେ ମୁଁ ଅନେକ ଖବର ଲେଖିଛି, ଯାହା ଅନ୍ୟ ବଡ଼ ବଡ଼ ଖବରକାଗଜ ଲେଖିବାକୁ ସାହସ କରିପାରୁନାହାନ୍ତି। ତାର ପ୍ରକୃତ ଉଦ୍ଦେଶ୍ୟ ହେଲା ସ୍ୱାର୍ଥ ସମ୍ବଳିତ ଖବରକାଗଜ। ମୁଁ କୋଟିପତି ନୁହେଁ, କିନ୍ତୁ କୋଟିପତି ହୃଦୟ ମୋର ଅଛି। ଛୋଟ ଛୋଟ କାଗଜକୁ ବଡ଼ ବଡ଼ ଭାଷା ଦେଇ ଏଇ ନିକଟରେ ଜଣେ ମନ୍ତ୍ରୀଙ୍କ ଦପ୍ତରରେ 69ଟା ଫାଇଲ 6 ମାସ ହେଲା ପଡ଼ିଛି।
ଉକ୍ତ ବିଭାଗର ପ୍ରମୁଖ ଶାସନ ସଚିବ କଥା ଛଳରେ ମୋତେ କହିଲେ, ଆମେ ଫାଇଲ ପଠାଉଛୁ, ଅଥଚ ଫାଇଲ ତଳକୁ ଫେରୁନି କି ଉପରକୁ ଯାଉନି। ସେ ଖବର ଲେଖିଲି, ମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ ଫେରୁନି। ଆପଣ ଆଶ୍ଚର୍ଯ୍ୟ ହେବେ, 60ଟା ଫାଇଲ ଗୋଟିଏ ଦିନରେ ଉଶ୍ୱାସରେ ସମ୍ପୃକ୍ତ ମନ୍ତ୍ରୀ, ବିଭାଗୀୟ ପ୍ରମୁଖ ସଚିବ ଫାଇଲ ଫେରେଇଲେ, ଆପ୍ରୁଭାଲ କଲେ। ବହୁତ ସାମ୍ବାଦିକ ବିକ୍ରି ହେଇଛି, ଖବରକାଗଜ ବିକ୍ରି ହେଲାଣି, ବଡ଼ ବଡ଼ ମାଲିକମାନେ ସାଲିସ କରିସାରିଲେଣି। ସତ କଥା ଲେଖିବାକୁ କାହାର ଆଗ୍ରହ ନାହିଁ, ସାହସ ବି ନାହିଁ। ଚାରି ପାଞ୍ଚଟି କାଗଜ ଛାଡ଼ିଦେଲେ ସୂଚନା ଲୋକସମ୍ପର୍କ
ଖୋଲାଫର୍ଦ୍ଦ କାଗଜର ଖବରକାଗଜର ବାର୍ଷିକ ଉତ୍ସବ। ମୋର ବହୁଦିନର ବନ୍ଧୁ ଗଞ୍ଜବାବୁ, ପ୍ରାୟ 40 ବର୍ଷର ସମ୍ପର୍କ ଆମର, ବ୍ୟକ୍ତିଗତ ସମ୍ପର୍କ। 32 ବର୍ଷ ହେଲା ଏ କାଗଜଟାକୁ ବହୁ ପ୍ରୟାସ କରି ଚଳାଇ ଆସୁଛନ୍ତି। ମଞ୍ଚାସୀନ ସବ୍ କଲେକ୍ଟର ମହୋଦୟ, ଏଡିଏମ୍ ମହୋଦୟ, ଡିପିଆରଓ ମହୋଦୟ, ଅନ୍ୟତମ ମଞ୍ଚାସୀନ ଅତିଥି, ଉପସ୍ଥିତ ଖୋଲାଫର୍ଦ୍ଦର ପରିବାରର ସମସ୍ତ ସଦସ୍ୟ ଏବଂ ଉପସ୍ଥିତ ବନ୍ଧୁଗଣ, ଏଇଟା ଗୋଟେ ଖବରକାଗଜର ବାର୍ଷିକ ଉତ୍ସବ। କେବଳ ମୁଁ ସୀମିତ ହେବି ଖବରକାଗଜ ପାଇଁ, ଅନ୍ୟ କଥା କିଛି କହିବି ନାହିଁ। ଏ ଖବରକାଗଜଟା ହେଉଛି, ଅନେକ ଖବରକାଗଜ ଅଛି ଓଡ଼ିଶାରେ। ମୁଁ ସମସ୍ତଙ୍କୁ କହିବି, ଯାହା ଯୋଉଠି ଯୋଉଟା ହେଲେ ମଧ୍ୟରୁ ଠିକ ଖବର ପାଠକଙ୍କ ପାଖରେ ଉପସ୍ଥାପିତ କରିବା ଦରକାର। ଏବଂ ମୁଁ ବ୍ୟକ୍ତିଗତ ଭାବେ ମୋର 50 ବର୍ଷର ରାଜନୈତିକ ଜୀବନ ଭିତରେ ଆଜି ପର୍ଯ୍ୟନ୍ତ ମୁଁ କାହାକୁ ଆକ୍ଷେପ କରିନାହିଁ। ମୋ ଉପରେ ଯଦି ଖବରକାଗଜରେ କିଛି ମୋ ବିରୋଧରେ ବାହାରିଲା, ନିଶ୍ଚିତ ଭାବେ ତାହିଁରେ କିଛି କ'ଣ ତ୍ରୁଟି ଯଦି ଅଛି, ତାକୁ ଜାଣିବା ପାଇଁ ସବୁବେଳେ ଚେଷ୍ଟା କରେ।
ପର୍ଯ୍ୟନ୍ତ ଗଣତନ୍ତ୍ର ବିପର୍ଯ୍ୟସ୍ତ ହେଇକି ରହିଛି। ଗଣତନ୍ତ୍ରର ସୁରକ୍ଷା କିଏ ଦେବ? ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଚାରୋଟି ଖମ୍ବ ବା ଚାରୋଟି ସ୍ତମ୍ଭ ଯାହା କୁହାଯାଉଛି, ପ୍ରଶାସନ, ଜୁଡ଼ିସିଆରୀ, ରାଜନେତା ଏବଂ ଶେଷରେ କୁହାଯାଉଛି ସାମ୍ବାଦିକ ବା ସମ୍ବାଦପତ୍ର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସମ୍ବିଧାନର କୌଣସି ଧାରାରେ, କୌଣସି ପୃଷ୍ଠାରେ, କୌଣସି ଶାଖାରେ ଲେଖାଯାଏ ନାହିଁ ଯେ ସମ୍ବାଦପତ୍ର ଚତୁର୍ଥ ସ୍ତମ୍ଭ। ସାମ୍ବାଦିକଙ୍କ ପାଇଁ ସରକାରଙ୍କ ତହବିଲରେ କୌଣସି ବ୍ୟବସ୍ଥା ନାହିଁ। ଏବେ ନୂଆ କରି ଲାଗୁ କରାଯାଇଛି ସ୍ୱାସ୍ଥ୍ୟ ବୀମା ଯୋଜନା। ରୋଗ ହେଲେ ସରକାର ତମକୁ 2 ଲକ୍ଷ ଟଙ୍କା ଦେବେ, ମାତ୍ର 2 ଲକ୍ଷ ଟଙ୍କା ଦେବେ। ତାହେଲେ ଯାହାର ରୋଗ ନାହିଁ, ସେ କାର୍ଡ ତାର କିଛି କାମରେ ଆସିବ? ତା ପାଇଁ ସରକାର କ'ଣ କଲେ? ସବୁ ରାଜ୍ୟରେ ପେନସନ ଲାଗୁ ହେଲାଣି। ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ପ୍ରତ୍ୟେକ ରାଜ୍ୟରେ ସାମ୍ବାଦିକ ସର୍ବନିମ୍ନ ପେନସନ 6000 ଟଙ୍କା। କିନ୍ତୁ ଓଡ଼ିଶାରେ ରାଜ୍ୟ ସରକାର ସାମ୍ବାଦିକଙ୍କ ସୁରକ୍ଷା ପାଇଁ, ଭବିଷ୍ୟତ ପାଇଁ କୌଣସି ସୁବିଧା ଆନୁଷ୍ଠାନିକ ଭାବେ ଘୋଷଣା କରିନାହାନ୍ତି।